କ'ଣ?
ପସ୍ତା।
ଦେଖ, ପସ୍ତା ପଛୁକାଠି ଲଗେଇଦେଲେ ପୁସ୍ତ ହେଇଯିବ ବା ଡିମାଣ୍ଡ ଜିନିଷ। 10 ଗ୍ରାମକୁ 4 ଟଙ୍କା ନା କେତେ? ତମ ପାଠ କେତେ ଯାଏଁ ପାଠ ପଢିଛ? ପିଜି। ତମ ପାଖରେ 1040 ଟଙ୍କା ଥିଲା, କେତେ? ପିଜି। 1040 ଟଙ୍କା ଥିଲା, ମୁଁ ଆଉ 1040 ଟଙ୍କା ଦେଲି, କେତେ ହେଲା?
2080।
ମା ଲୋ, କି ଜ୍ଞାନ ବେ ଛୁଆର! ହଜାର ହଜାର ଉପରେ ମିଶାର ସାଙ୍ଗେ ସାଙ୍ଗେ କରିଦେଲା। ଆଚ୍ଛା, 2080, ଆଉ 10 ଟଙ୍କା ଦେଲି, କେତେ ହେଲା?
2090।
ଓ ମାଇ ଗଡ୍, କେତେ ଜ୍ଞାନ ବେ! ଆଚ୍ଛା, ହଉ, 2090 ଟଙ୍କା, ଆଉ 10 ଟଙ୍କା ଦେଲି, କେତେ ହେଲା?
3000।
ଆମକୁ ବି ଖୁଏଇ ଦବୁ ନାହିଁ। ଇଏ ହେଲେ ବତି ଭାଡ଼ି କୁକୁର। ଯୋଉଗୁଡ଼ା 28 29 ହେଇଗଲାଣି, ବାହା ହେଇନାହାନ୍ତି କି ବାପକୁ ଦେଖାଯାଉନାହିଁ ବାହାଘର କରିବା ଲାଗି, ସିଏ ଗୁଡ଼ା କ'ଣ ବତି ବାଡ଼ି କୁକୁର। ତାଙ୍କର ପ୍ରୋବ୍ଲେମ୍, ତାଙ୍କ ଆଗରେ ଯଦି କିଏ ଗୋଟେ ଝିଅ ଧରିକି ପଳେଇଲା, ତାଙ୍କର ଫାଟିଯିବ। ହେ ମିଶ୍ର ସାରଙ୍କ ଝିଅ କିଟ୍ରୁ ପାଠ ପଢ଼ିକି ଅଛି, ଇଏ ମୁନା ସାଙ୍ଗରେ ବୁଲୁଛି। ମୁନା ପାନ ଦୋକାନ ଦେଇକି ତା ପାନ ଦାନ୍ତ ଲିଙ୍ଗରାଜ ଉଖୁଡ଼ା ଭଳିଆ। ତୋର କ'ଣ ଅସୁବିଧା? ସିଏ ତାର କିଟ୍ରୁ ପାସ୍ କରିକି ଆସିଲେ, ସିଏ ଡକ୍ଟର ହଉ, ସିଏ ତାର ପାନ ଦୋକାନୀକି ଭଲ ପାଉ କି ପାନ ଦୋକାନୀ ଘର ଝିଅ ଯାଇକି ଆଇଏସ୍ ଅଫିସରକୁ ଭଲ ପାଉ, ଆଙ୍କ ଦିହରେ ଯିବନି। କାରଣ ବୋଉ, ରଚନା କ'ଣ? ଏଇ ଯୋଉ ସିଦ୍ଧାନ୍ତ ରଚନା। ବୋଉ କହିଲା, କାଠ ଫାଳିଆ ଦେଖିଛୁ? ମାରିବି ମୁହଁକୁ ଅଭଦ୍ର। ତୁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିଲୁଣି, ତୁ ଜାଣିନୁ ରଚନା କ'ଣ? ରଚନା ମାନେ ହେଉଛି ଏସେ। ଯୋଉ ବିଷୟ ପଢ଼ିଥିବ ତା ଉପରେ ଯାହା ଜାଣିଥିବୁ 5-10 ଧାଡ଼ି ଲେଖିଦେବୁ, ଆଉ କ'ଣ? ପୁଅ କହିଲା, ମୁଁ ତ ଜାଣିନାହିଁ ବୋଲି ପଚାରୁଛି, ମୋତେ କହୁନୁ। ବୋଉ କହିଲା, ଗୋଟେ ବିଷୟ କହ, ଯୋଉ ବିଷୟ କହିବୁ ମୁଁ ତା ଉପରେ କହିବି। ପୁଅ କହିଲା, ମୋ ପ୍ରିୟ ସାଙ୍ଗ କହିଲୁ। ବୋଉ କହିଲା, ପରୀକ୍ଷା ଖାତା ଉପରେ ଲେଖିବୁ ମୋ ପ୍ରିୟ ସାଙ୍ଗ, ଗୋଟେ ଗାର ପକେଇବୁ, ତା ତଳେ ଲେଖିବୁ ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମୋତେ ବହୁତ।